Hey friends, good morning to all. ମୋର ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି। ସୋ ମୋ ଝିଅ ଜଷ୍ଟ ଏବେ ଉଠିଲା, ସୋ ତାକୁ ଟିକେ ଗେଲୁ କରୁଛି। ମୋତେ କିନ୍ତୁ ବହୁତ ଜୋରସେ ଥଣ୍ଡା ହେଇଛି, ମୋ ଭଏସ୍ ପୁରା ଚେଞ୍ଜ। ଆଜି ଯିବାର ଅଛି ଆମ ଘରକୁ, I mean Nayapalli ଘରେ ହେଉଛି ଗଣେଶ ପୂଜା। ବାପା ବୋଉ ଯେହେତୁ ନାହାନ୍ତି, ଦିଦିଙ୍କ ପାଖକୁ ଯାଇଛନ୍ତି, ସୋ ମୋତେ ହିଁ ଟିକେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସୋ ଓନ୍ଲି ସମୁ ସୋ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯିବାର ଅଛି। ମୋ ସୋନପୁରୀ ଏବେ ଉଠିଲେ ଯାଉଛି।
ହେଇନି, 10ଟା ହେଲାଣି, ଗାଧେଇନି, କିଛି କରିନି। ମୋ ଗଦୁଡ଼ି କିଛି କରିନି। ମୋ ସୁନା ରାନୀ, ମୋ ଗେଲି ରାନୀ, ମୋ ରାଧା ରାନୀ, ମୋ ପୁଚୁ ରାନୀ। ଅଲରେଡ଼ି ସକାଳୁ ଭାତ ଦେନ୍ ଡାଲି ବାସ୍ ବସେଇ ଦେଇକି ଯାଇଛି, ମାନେ ହେଇଯାଇଛି ଅଲରେଡ଼ି। ଦେନ୍ ଆମ ପାଇଁ ଉପମା ଆଉ ତରକାରୀ ବନେଇଥିଲା। ସୋ ଆମମାନେ ଖାଇଦେଲୁ, ବ୍ରେକଫାଷ୍ଟ କରିଦେଲୁ। ଏବେ ଯେଉଁ ଚାଲିଛି, ଯେଉଁ ଆମର କ'ଣ ଚାଲିଛି, ସୁଭଦ୍ରା ଯୋଜନା ସମଥିଙ୍ଗ ସ୍କିମ୍, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ତ ସେଥିପାଇଁ ଆପ୍ଲାଏ କରିବା ପାଇଁ ଯାଇଛି ମାମା ଟିକେ ବ୍ୟାଙ୍କକୁ। ବ୍ୟାଙ୍କରେ ସମଥିଙ୍ଗ କିଛି କାମ ଅଛି, 2 ଦିନ ହେଲାଣି ମାମା ଦୌଡ଼ୁଛି। ସୋ ମୁଁ ମୋ ଝିଅ ପାଇଁ ଟିକେ ଗରମ ପାଣି ବସେଇଦେଲି, ଯାଉଛି। ମୋର କାମ କ'ଣ, ଏବେ ଘରେ ହିଁ ବସିଛି। ବହୁତ ବୋର୍ ଲାଗୁଛି, କିଛି ବି କାମ ନାହିଁ। ସୋ ମତଲବ କିଛି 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 ବି କାମ ନାହିଁ। ହଁ, କ'ଣ ଟୁକୁର ମୁକୁର ଯଦି କରନ୍ତି କିଛି, ମାନେ ଟାଇମ୍ଟା ଟିକେ ସ୍ପେଣ୍ଡ ହେଇଯାଆନ୍ତା। କିଛି ବି କାମ କରୁନି, ବସିଛି। ମୋ ରାନୀ ମା ଶୋଇଛନ୍ତି, ଯାଉଛି ତାକୁ ଗାଧେଇ ଦେବି। ଇଭେନ୍ ମାମା ଆଜି ତେଲ ବି ଲଗେଇନି, କାହିଁକି ନା ମା ମୋର ଶୋଇଥିଲେ, ଏବେ ଉଠିଲେ। ଟାଇମ୍ ହେଇଗଲାଣି ତ ଏବେ 10ଟା ବାଜିଲାଣି। ସୋ ମୁଁ ଯାଉଛି ଗାଧେଇ ଦେବି ମୋ ଝିଅକୁ ତେଲ ଲଗେଇକି। ଆଉ କ'ଣ କରିବି, କିଛି ନାହିଁ, ବସିଛି ଆଉ। Now my baby oil massage time. So ମୁଁ ଯାଉଛି ଏବେ ଟିକେ ଲଗେଇଦେବି ତାକୁ ଅଏଲ୍, କାହିଁକି ନା ମାମା ଲଗେଇନି ଆଉ ମୋ ଝିଅ ଉଠି ସାରିଲାଣି। ସେ ତାକୁ ଯାଉଛି ଅଏଲ୍ ଲଗେଇଦେବି, ଦେନ୍ ଗାଧେଇ ଦେବି। ଦେନ୍ ଆଉ କ'ଣ, ଡିଗୁ ତ ଅଫିସ୍ ଯାଇଛି, ବଟ୍ ମୋତେ ଆଉ ଗୋଟେ କାମ ଅଛି। ମାମା ଆସିଲେ ମୁଁ ଯିବି। ମୋ ଝିଅର ଚୁଡ଼ିଟା ଟିକେ ଭାଙ୍ଗିନି, ବଟ୍ ଟିକେ ଛାଡ଼ି ଯାଇଛି। ସୋ ତାକୁ ଯାଉଛି ଜୁଏଲେରୀରେ ତାକୁ ସଜାଡ଼ିକି ଆଣିବି। ମୋ ଝିଅ ଥିବ। ଆଉ ଡିଗୁ ଅଫିସ୍ ଯାଇଛି, ଗୁନୁ ଆସିଲେ ନେବ କି ନାହିଁ। ଆଉ ଗୋଟେ ତାର ମାମୁଁ ଅଛି, କୁନୁ ମାମୁଁଟେ, ସିଏ ଆସିଲେ ମୋତେ ନେଇକି ଯିବ। ହଁ, ଆସୁଛି କି ପୁଣି ଡୁକ୍ ଡୁକ୍ ଏଇ ଜଣେ ଆସିଛନ୍ତି। 15 ଦିନ ପରେ ଆଣ୍ଟି ଆସିଲେ ମୋ ଝିଅକୁ ଦେଖିବାକୁ, ମୁଁ ରାଗିଛି। ଫଟୋ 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 ଫଟୋ।
ମୋ ମାମା ଆସିଗଲା, ଝିଅକୁ ଗାଧେଇ ଦଉଛି।
ତା ବାହାର କର। ବହୁତ ବହୁତ ଗାଧେଇଲି କି ନନ୍ଦୁ, ବହୁତ ଗାଧେଇଲି।
ଦିଦି, ଏଇଟା ତ ବିଫୋର ପ୍ରେଗନେନ୍ସି ଡ୍ରେସ୍ ନା?
ହଁ ରେ।
ଆଗରୁ ସିଧା ପୁରା କାଠି।
ନାଇଁ ବି 3-4 ଦିନ ନୁହେଁ, ଆଉ ବୋଧେ ବେଶୀ ନାହିଁ, 7-8 ଦିନ ପରେ ମୁଁ ମୋର ଅଫିସ୍ ଆସିବି, ମାଇ ଅଫିସ୍। ହଁ ପରା, ଡିଗୁ ଗୁନୁ କେହି ନାହାନ୍ତି, ନନ୍ଦୁ ବି ନାହିଁ, ପଳେଇଛି ଭଦ୍ରକ। ଦେନ୍ ମାନସ ବି ନାହିଁ। ସୋ ମୋତେ ମିଲନ ନେଇକି ଯାଉଛି ଏବେ ଜୁଏଲାରୀ ସପ୍, ମୋ ଝିଅର ଚୁଡ଼ିଟା ବନେଇବି। ନା ଆମମାନେ ଯାଉଛୁ। ଏ ଗୋଲୁ ମୋଲୁ ମୋଟୁଲୁ ସହିତ ଯାଉଛି, ଗୋଲୁ ମୋଲୁ ଭାଇ। ଇଏ ହେଉଛି ଆମର ଖଣ୍ଡଗିରି ବାଲା। ଆମର ସବୁବେଳେ ଏନି ଟାଇମ୍ ମୁଁ ଏଇଠିକି ଆସେ, ଜୁଏଲାରୀ ସପ୍ ମୋର ସବୁ।
ଯେତେବେଳେ ବି ମୋ ଆଙ୍କଲେଟ୍ କି ମାମାର ଝୁଣ୍ଟିଆ ବଗେରା ଆଣିବାର ଥାଏ, ସୋ ମୁଁ ଏଇଠିକି ହିଁ ଆସେ। ଏଥରକ ମୋ ଝିଅର ନେଇକି ଆସିବି ଆଉ।
ଆସୁଛି ଜୁଏଲାରୀ। ବର୍ଷା ବହୁତ ଜୋରସେ ଆସିଲାଣି। ସାର୍, କେମିତି ଅଛ?
ଯିବା।
ଛୁଆଟା ମୋତେ ନେଇକି ଆସିଲେ ଆଉ ମୁଁ ତାକୁ ମାତ୍ର 10 ଟଙ୍କିଆ ଗୋଟେ ମାଉଣ୍ଟେନ୍ ଡ୍ୟୁ ଦେଲି। ପିଇଦେ, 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 ପିଇଦେ।
ଏଇଠି ଅଫିସ୍, ଆମ ଘର ପାଖର ଭ୍ୟୁ। ରାଇଟ୍ ସାଇଡ୍ରେ ହେଉଛି ଜୟଦେବ ବାଟିକା, ଲେଫ୍ଟ ସାଇଡ୍ରେ ହେଉଛି ଆମ୍ବି ହସ୍ପିଟାଲ ଆଣ୍ଡ ଏଇଟା କ'ଣ LIC। ଏଇଠି ଆମ ଘର। ବର୍ଷା ପକେଇଲା, ପକେଇଲା ବର୍ଷା। ଆମ ଘର ପାଖରେ ବହୁତ ବଢ଼ିଆ ସେ ଗଣେଶ ପୂଜା। ଏଇଠି ବା ଏଇ ଯୋଉ ଏଇଠି କ'ଣ ହେଇଥିଲା ଜାଣିଛୁ ମୋର?
କିଏ ଲୋ?
ପକେଇଦବା ଛୁଆ ଲୋକ।
ହଁ। କିଏ ଲୋ? ଆଇ ତତେ ଉଠେଇ ଦେଲା ଧନ।
ବୁଲିକିରି ଅନେଇଲା ମତେ, ବୁଲିକିରି ଅନେଇଲା, ମୁଁ ଗୋଟେ ପଳେଇ ଆଇଲି।
କଣ ହେଲା? ମାମାକୁ ଦେଖି ନାହିଁ। ମୁଁ ଟିକେ ଧନ ହାତ ଧୋଇକି ଆସୁଛି, ସାନିଟାଇଜ କରିକି। ଦେନ୍ ମୋ ଦୁନୁନୁ କୁନୁନୁ ପୁନୁନୁ ଚୁକୁନୁ କୁଟୁକୁ ପୁଟୁକୁ ଧରିବି।
ଗୁଡି ଆଣ୍ଟି ତାକୁ ଛାଡ଼ିକି ଆସିଗଲେ, କାନ୍ଦୁଥିଲା।
ମୋ ଝିଅକୁ କନ୍ଦେଇ ଦେଇଛ ତମେମାନେ।
କାନ୍ଦୁଥିଲା ସତରେ, ମୁଁ ଯାଇଥିଲା ବେଳେ।
ଝିଅକୁ ଦେଖିବାକୁ ଅଛି 15 ଦିନ ପରେ। ନାଇଁ, ମୋ ଝିଅକୁ ଛୁଆଁ ଛୁଇଁ ନାହିଁ।
ମୋ ଝିଅକୁ ଧରିପାରିବୁନି।
ବ୍ଲଗଟା କଲ ନା?
ୟେସ୍।
ହଁ।
ୟା।
ଖାଲି ତ ଗର୍ଲଫ୍ରେଣ୍ଡ ଧରି ବୁଲିଲା ଆଉ।
ବ୍ଲଗଟା, ବ୍ଲଗଟା ବନ୍ଦ।
ଲଞ୍ଚ ଟାଇମ୍ ହେଇଯାଇଛି। ମାମା ଆଜି ବନେଇଛି ମସରୁମ୍, କାହିଁକି ନା ବାପା ଫୋନ୍ କରିଥିଲେ ଆଉ କହିଲେ କି ଆଜି ନନଭେଜ୍ ନ କରିବା ପାଇଁ। ସୋ ବନଉ ଆଜି ଏତିକି ଖିଆ, ଆଜି ନନଭେଜ୍ ନାହିଁ। ଆଉ ଖାଇବା ଭୋକ ଜୋର ହେଲାଣି। ସୋ ଆମମାନେ ମତଲବ ସମୁନ, ମୁଁ, ଝିଅ, ଆମେ ଯିବୁ ଆଜି ଘରକୁ, କାହିଁକିନା କାଲି ଗଣେଶ ପୂଜା ଆଉ ଘରେ ଆମର ପୂଜା ହୁଏ। ମୋ ଝିଅ ବାଟି କରୁଛି। ତ ମାନେ ମାମା ଖାଇବା ଆଣିଲାଣି, ଯାଉଛୁ ଖାଇବୁ, ଭୋକ ଜୋର ହେଲାଣି। ଡିଗୁ ଅଫିସରୁ ଆସିନି ଆଉ ଗୁନୁ ସମୁନ କହିଲେ ବାହାରେ ଖାଇବେ ବୋଲି, ଆଉ ମାମା, ମୁଁ, ଡିଗୁ ଖାଲି ଖାଇବୁ ଘରେ। ଆଉ ଟାଇମ୍ ଆସିଗଲା, ଶାଢ଼ୀ ଏବେ ନେଇକି ଯାଉଛି ତାକୁ ସିଜିଂ କରିବା ପାଇଁ। ସୋ ଚାଲନ୍ତୁ, ଆଉ ଗୋଟେ ଡ୍ରେସ୍ ରଖିଛି, ଶାଢ଼ୀ କରିନି। ମାମା ଚାଲ ଚାଲ, ଜଲ୍ଦି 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 ଚାଲ। ଏବେ ମାମାର ମୋର ଯାଉଛୁ ମୋ ଡ୍ରେସ୍ ଦେବା ପାଇଁ, ଚାଲନ୍ତୁ।
ଇଭିନିଂ ହେଇଗଲାଣି, ଆମେ ଏବେ ଯାଉଛୁ ନୟାପଲ୍ଲୀ ଘରକୁ। ଆମର ଏଇଠି ବହୁତ ବଡ଼ ଗଣେଶ ପୂଜା ହୁଏ, ସୋ ବହୁତ ବଢ଼ିଆ ସେ ସଜ ହେଇଛି। ଦେନ୍ ଯେହେତୁ କାଲି ପୂଜା, ସୋ ମାର୍କେଟିଂ ଯିବାର ଅଛି। କିଛି ମାନେ ପୂଜା ଜିନିଷ କିଣା ହେଇନି। ସୋ ଆମେ ଏବେ ଯାଉଛୁ, ସମୁନ, ମୁଁ, ଗୁନୁ ଆଉ ମାନସ। ଡିଗୋ ପଛରେ ଆସୁଛି ସ୍କୁଟିରେ। ଆଉ ସବୁ ସଜଡ଼ା ସଜଡ଼ି କରିସାରିଲା ପରେ, ଦେନ୍ ଘର ସଜେଇ ସାରିଲା ପରେ ସେମାନେ ସମସ୍ତେ ପଳେଇବେ। ଦେନ୍ ଆମେ ଶନିବାରଟା ରହିକି ରବିବାର ଦିନ ଯିବୁ, ନହେଲେ ଶନିବାର ଦିନ ରାତିରେ ଯିବୁ। ଆଉ ନୟାପଲ୍ଲୀ ଗଣେଶ ପୂଜା, ଡିଅର୍ ଫ୍ରେଣ୍ଡସ୍, ଆସନ୍ତୁ ସମସ୍ତେ ଦେଖିକି ଯାଆନ୍ତୁ ଗଣେଶ ପୂଜା। ନୟାପଲ୍ଲୀ ସ୍ଥିତ ମେ ବି ଆଖଣ୍ଡଳମଣି କ୍ଲବରେ ହେଉଛି, ମୁଁ ଭଲସେ ଜାଣିନି ନାଁଟା।
ଘରକୁ ଏବେ ଯାଉଛୁ। କରିଛନ୍ତି ଘରକୁ।
ଆଫ୍ଟର ମାର୍କେଟିଂ ଆମମାନେ ଆସିଲୁ ଡିନର। ଜଲ୍ଦି ଜଲ୍ଦି ଡିନର ସରିଗଲେ ଆମମାନେ ଘରକୁ ଯିବୁ।
ଜଲ୍ଦି ଉଠିବ। ସମୁ, ତମେ କ'ଣ କରୁଛ?
ମଠା ମାରୁଛି।
ସେୟା କର। ହେଇଗଲାଣି, 1 ବାଜିବାକୁ 15 ମିନିଟ୍ ଅଛି। ସୋ ଏମାନେ ସବୁ ବାହାରେ ସଜା ତ ସଜା କରିଦେଇଛନ୍ତି। ଆରେ, କୁଆଡ଼େ ଗଲ? କ'ଣ କରୁଛ ସେଠି? ହଁ, ସେଇଠି ଲଗେଇଦିଅ। ବୋପଲୋ, ଠାକୁର ଘର ସଜଡ଼ା ହେଇଗଲା, ମୁଁ ପୋଛି ବି ଦେଇଛି। ଦେନ୍ ସଜଡ଼ା ବି ହେଇଯାଇଛି, ଭୋଗ ବି ରଖିଦେଇଛି, ସରିଲା।
ଘର ଦେନ୍ ବାହାର ସବୁ ଧୁଆ ଧୁଇ କରିଦେଲି।
ସବୁ ହେଇସାରିଲା, ଖାଲି ଧୋଇଦେଲି ଆଉ। ବାହାର ବି ସଜା ହେଇଯାଇଛି। ସମସ୍ତେ ଶୋଇପଡ଼ିଲେଣି ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ 2:30। ସବୁ କାମ କ୍ଲିନ୍ ହେଇଗଲା। ବାସ୍ ସମୁନଙ୍କର କାଲି ଯାହା ପିନ୍ଧିବେ ଖାଲି ସଜାଡ଼ିକି ରଖିଦେବି। ଆଜି ଭିଡ଼ିଓଟି ପକାଇ ପାରୁନି, ପୁରା କଣ୍ଟିନ୍ୟୁ କରିବି ଗଣେଶ ପୂଜା ସହିତ। 2 ଦିନର ଭିଡ଼ିଓ କାଲି ସେୟାର କରିବି। ଏବେ 5:30 ହେଇଗଲାଣି, ମୁଁ ଗାଧେଇକି ପଳେଇ ଆସିଲିଣି। Wish you all happy Ganesh Puja. ମୁଁ ତ ଅଲରେଡ଼ି ବାଥ୍ ନେଇକି ପଳେଇ ଆସିଲିଣି। କାଲି ରାତିରେ ଯାହା ସବୁ ଘର ସଫାସଫି କରିନେଇଥିଲି ଆଉ ଯାଉଛି ଜଲ୍ଦି ଜଲ୍ଦି ପୂଜା, ଘର ପୂଜା କରିଦେଲେ ଜଲ୍ଦି ଭାଇନା ଆସିବେ। ସୋ ଗଣେଶ ମହାପ୍ରଭୁଙ୍କ ପୂଜା ହେବ। ସୋ ମୁଁ ଯାଉଛି, ଆଗକୁ ଯାହା ଯାହା ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିଦେବା। ବର୍ଷା ହେଇଯାଇଛି। ସୋ ଦେଖନ୍ତୁ କେମିତି ବଢ଼ିଆ ସେ ସଜେଇଥିଲୁ। ସୋ ବାରିଶ ହେଇଗଲା, ଯାହା ବି ହଉ ଭଲ ଲାଗୁଛି। କେମିତି ଲାଗୁଛି ଶାଢ଼ୀ? ସବୁ ବାଜିଦେଲି, ଯାଉଛି ପୂଜା କରିଦେବି ଫାର୍ଷ୍ଟ। ଆଉ ଭାଇନା ଆସିଲେ ପୂଜା କରିବେ ପଞ୍ଚାମୃତ କରିକି ହେଲା। ଘର ପୂଜା ତ ସାରି ସାରିଲିଣି, କିନ୍ତୁ ଘର ପୂଜା କମ୍ପ୍ଲିଟ୍ ହେଇଗଲାଣି, ବଟ୍ ସବୁ ଆଣିଛନ୍ତି, ଦୁବ ଆଣିନାହାନ୍ତି। ଯାଉଛି ଦୁବ କିଣିକି, ଏମାନେ କିଣିକି ନାହିଁ, ଏଇଠୁ ନେଇକି ଆସିବି। ଠାକୁରଙ୍କୁ ବି ବସେଇ ଦେଇଛି। ଗଛ ଆଣ୍ଟି ଦୁବ ତୋଳିବେନି, ସୋ ମୁଁ ଯାଉଛି ଦୁବ ନେଇକି ଆସିବି। ଆଣ୍ଟିଙ୍କ ସହିତ ଯାଉଛି ଦୁବ ଆଣିବା ପାଇଁ।
ଫାର୍ଷ୍ଟ ଟାଇମ୍ ମୁଁ ଚୁଡ଼ା ଘଷା କରିବାକୁ ଯାଉଛି। ବୋଉଙ୍କୁ ଫୋନ୍ କରିଥିଲି। ଗୋଟା ଯେଉଁ ଚୁଡ଼ା ଓଦା ହେବନି, ଦେନ୍ ଚିନି, ଅଳେଇଚ ଆଉ କ'ଣ ଗୁଜୁରାତି ପକେଇକି ଯାଉଛି ଗ୍ରାଇଣ୍ଡିଙ୍ଗ। ତାପରେ ଘିଅରେ ଘଷା ହେବ, ତାପରେ ହେଇଯିବ ଚୁଡ଼ା ଘଷା।
ଚୁଡ଼ା ଘଷା ବନେଇବି ଏବେ।
ଘିଅ ମୁଁ ଆଣିଛି, ତା ଦେହରେ ଅଛି, ମୁଁ ଆଣିଛି ବା।
ଭୋଗ ରଖିଦେଲି, ଦୁବ, ବରକୋଳି ପତ୍ର ଏସବୁ ରଖିଦେଲି। ଆଉ ଖାଲି ଏଇଟା ହେଉଛି ଚୁଡ଼ା ଘଷା, ଏତିକି କରିଛି। ସବୁ ସଜେଇକି ରଖିଦେଇଛି। ଠାକୁରଙ୍କୁ ବି ନୂଆ ବସ୍ତ୍ର ପିନ୍ଧେଇ ଦେଇଛି ଗାଧେଇକି, ଦେନ୍ ସଜେଇକି ରଖିଦେଇଛି। ଖାଲି ଭାଇନା ଆସିଲେ ପୂଜା ହେବ। ସବୁ ସଜାଡ଼ିକି ରଖିଦେଇଛି ଏଠି। ପଞ୍ଚାମୃତ ପାଇଁ ଦହି, କ୍ଷୀର ଖାଲି ପଡ଼ିବ, ନହେଲେ ମହୁ, ଦେନ୍ ଘିଅ, ଆଉ ଗୋଟେ ହେଉଛି ମହୁ, ଘିଅ, ମହୁ, ଘିଅ, ଗୁଡ଼ ପକେଇ ଦେଇଛି। ଠାକୁର ଉପରେ ଅଛି, ମାନେ ଏଇ ଯୋଉ ପୁରା ଉପରେ। ଏଇଟା ତା ଅଜା ଆଣିଛନ୍ତି, ଆଉ ଗୋଟେ ତା ମାମୁଁ ଆଣିଛନ୍ତି, ଆଉ ଗୋଟେ ତା ବାପା ଦିଟା ଆଣିଛନ୍ତି, ତା ମାମୁଁ ଦିଟା ଆଣିଛନ୍ତି। ଗାଧେଇ ସାରିଲେଣି, ମୋ ଝିଅକୁ ଟିକେ ଖାଲି ଖୁଆଇଦେବି।
କିଛି ଅସୁବିଧା ଦେଖିଲ, ଗୋଟେ ଗୁଆ ଅଛି କଣ ଘରେ?
ହଁ, ଅଛି ଅଛି। ଝିଅର ଏଇଟା ଫାର୍ଷ୍ଟ ଡ୍ରେସ୍ ଗଣେଶ ପୂଜାରେ, ତାପରେ ଆଉ ଗୋଟେ ଚେଞ୍ଜ କରିବ।
ଓମ୍ ସର୍ବଲକ୍ଷଣ ସମ୍ପନ୍ନ।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପୁରା ପରିବାରକୁ ସବୁବେଳେ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
କିଛି ଦେଲେ?
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ଲଗେଇଲ ତମକୁ ଦେଇଛନ୍ତି। ହସୁନୁ ନା, ଟିକେ ହସୁନୁ। ଅଛି ଅଛି। ମୋ ସୋନପରୀର ମୋର ବସିକି ଭିଡ଼ିଓ ବନାଉଛୁ, ଫଟୋ ଉଠାଉଛୁ, ଫଟୋ ଫଟୋଉଛୁ, ଫଟୋ ଫଟୋଉଛୁ।
ଗଣେଶ ଭଗବାନ ଜୀ ବୁଦ୍ଧି ଓ ବିଦ୍ୟାର ଦାତା। କଦଳୀ ଗଛ କାହିଁକି ଲଗାଯାଏ, କମେଣ୍ଟରେ ସିଓର ଜଣେଇବେ ଫ୍ରେଣ୍ଡସ୍।
ପୂଜା ସରିଗଲା, ଆମେ ଏବେ ଯାଉଛୁ ଖାଇବା ପାଇଁ ୱିଥ୍ my ସୋନପରୀ। ନିଦ ଲାଗିଲାଣି ମୋ ଝିଅକୁ, ବୁଝିଲ ସମୁନ? ଜୋରେ ନିଦ ତାକୁ।
ମାଇକଲ ଗୁଡ୍ ଗର୍ଲ ଶୋଇଛି, ଆମମାନେ ଖାଉଛୁ। ଏସି ଭିତରେ ଅଛୁ, ବଟ୍ ଗରମ ଲାଗୁଛି। ସୋ ସୋନପରୀ ପାପା ତାକୁ ଟିକେ ବୁଲଉଛନ୍ତି।
ମାସି, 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 ଏଇ ଆଉ ସେପଟେ ମଉସା। ଆଣ୍ଟି ନମସ୍କାର। ତମକୁ କିଛି ମିଳିଲାନି?
ମିଳିଲା।
ଏମିତି ଧରିକି ଆସିଛ। କଣ କରୁଛି? ଜିନ୍ସ ଟି ସାର୍ଟ ପିନ୍ଧିଛି, ଏଇଟା ତା ବଲ ମାମୁଁ ଆଣି ଦେଇଛି ରେ। ଆଉ ଆଜି ପୁରା ଏକୁଟିଆ ଏକୁଟିଆ ପେଟେଇଛି। ହଁ, ଶୋଇପାରୁନି ଲୋ ମୋ ଧନ। ଗେଲି ବୋପା, କି ଷ୍ଟାଇଲରେ ଶୋଇଛି ଦେଖ। ବଡ଼ ପିଲା ପରିକା ଶୋଉଛି। ଏଇଟା ସୁନାଟା।
ସନ୍ଧ୍ୟା ତ ଦେଇ ଦେଇଥିଲି, ଠାକୁର ଉଠେଇ ନଥିଲି। ସମନ କହିଲେ କାଲି କ'ଣ ତାଙ୍କର ମର୍ଣ୍ଣିଂରେ କାମ ଅଛି, ଦେନ୍ ଡିଗୁର ବି ବର୍ଥଡ଼େ ଅଛି। ସୋ ମୁଁ ଠାକୁରଙ୍କୁ ଉଠେଇଦେଲି, ତାଙ୍କୁ ରଖିଦେଇଛି ନେଇକି ତାଙ୍କ ଜାଗାରେ। ସୋ ଏବେ ତ ରାତି ହେଇଗଲାଣି 9ଟା, ଆମେ ବାହାରିକି ଯାଉଛୁ ଘରକୁ।
ଆଉ ବି ଡ୍ରେସ୍ ଅଛି, ବଟ୍ ଏବେ ଆମେ ଏଇଟା ପିନ୍ଧିବୁ। ଯାଇଛନ୍ତି ଆଣିବା ପାଇଁ ଭେଜ୍ ସୋୟା ଚପ୍।
ମୁଁ ଆଉ ମୋ ସୋନପରୀ ଗାଡ଼ିରେ ବସିଛୁ। ମୋ ସୋନପରୀ ଶୋଉଛି, ଟିକେ ବାହାରକୁ ଦେଖୁଛି। Thank you. ହେଉଛନ୍ତି ମିଆ ମୋର୍ କେକ୍ ପାଇଁ। ଡିଗୁର ବର୍ଥଡେ ଅଛି କାଲି, ସୋ ଆମେ ନାଇଟ୍ କେକ୍ କାଟିବୁ।
ଆଚ୍ଛା, ରାତିରେ ବି ଆକାଶଟା ବ୍ଲୁ ଥାଏ।
ଆଉ ତୁ କାଟୁ କାଟ।
ଆପଣମାନଙ୍କ ସହିତ ତ ସେୟାର କରିଛି, କାଲି 3:30ରେ ଶୋଇବା ପାଇଁ ଗଲି। ଦେନ୍ 5:30, ମାନେ 3:30ରୁ 5:30 ବି ମୁଁ ଠିକ୍ସେ ଶୋଇନି। 5:30ରେ ଉଠିଲି, ସେଠୁ ଏପର୍ଯ୍ୟନ୍ତ ଶୋଇନି ଜମା ବି। ମୋତେ ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି। ଦେନ୍ କାଲି ଘରକୁ ଯାଇଥିଲି, ଆଜି ଆସିବାର ନଥିଲା, ଯେହେତୁ ଆଜି ସଟରଡେ ଆସିବାର ନଥିଲା। ଦେନ୍ ଘରେ ବି ପୂଜା ହେଇଛି, ବଟ୍ କାଲି ସମନଙ୍କ ସାଇଡ଼୍ରେ କାମ ଅଛି, ସୋ ସମନ ସକାଳୁ ଯିବେ, ସୋ ସେଥିପାଇଁ ଆମକୁ ଛାଡ଼ିଦେଲେ ଆଣିକି। ଅଛନ୍ତି, କାଲି ସକାଳୁ ସେ ଯିବେ। ସୋ ଏବେ ଆମେ ଖଣ୍ଡଗିରି ଘରକୁ ପଳେଇ ଆସିଛୁ। ଦେନ୍ ଡିନର୍ ତ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଡିଗୁର ହେଉଛି ଆଜି ବର୍ଥଡ଼େ, ସୋ ହାପି ବର୍ଥଡ଼େ ଡିଗୁ। ସବୁବେଳେ ଖୁସିରେ ରହ, ଭଗବାନ ତୋତେ ସବୁବେଳେ ଭଲରେ ରଖନ୍ତୁ, ବହୁତ ଆଚିଭମେଣ୍ଟ ଆଣ ଲାଇଫ୍ରେ। ଦେନ୍ ତା ବର୍ଥଡ଼େ କେକ୍ ତ କଟିଂ କଲୁ। ମୋ ଝିଅ ତା ପ୍ରିଭିୟସ୍ ମନ୍ଥ, ମତଲବ ଲାଷ୍ଟ ବାଲା ବର୍ଥଡ଼େ ତ ନଥିଲା, ଏଥରକ ତାକୁ ସ୍ପେଶାଲ୍ ଫେସିଆଲ୍ ଲାଗୁଛି, because ତା ପାଖରେ ତା ଭାଣିଜୀ ଅଛି। ସୋ କେକ୍ କଟିଂ ତ ସରିଲାଣି, ଦେଖନ୍ତୁ କେମିତି ସବୁ ପଡ଼ିଛି। ମାମାକୁ କହିଲି, ମାମା ଯେ ଶୋଇପଡ଼ିବୁ, କାଲି ଯାହା କାମ କରିବ। ସୋ ମୁଁ ଏବେ ଯାଉଛି ଶୋଇବା ପାଇଁ, ମୋ ଝିଅକୁ ଶୁଆଇ ସାରିଲିଣି। ସୋ ଲଭ୍ you all, Jay Jagannath. 2 ଡେଜ୍ର video ଅଛି, ଜମା ବି ଭୁଲିବେନି ଦେଖିବା ପାଇଁ। ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଦେନ୍ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ଆଜିକାଲି ତ ହ୍ୟୁମାନ୍ ଟେଣ୍ଡେନ୍ସି ହେଇଗଲାଣି, ଭଲ ଜିନିଷରେ ବି ଖରାପର ଯେଉଁ କୁହନ୍ତିନି, ଗୋଟେ ଡ୍ରପ୍ ପକାଇଦେଲେ ବିଷରେ ଅମୃତରେ ଖରାପ ହେଇଯାଏ, ତ ସେଇପରିକା କ'ଣ ମୁଁ ଭୁଲଭାଲ କହିଦେଲି, ଗୋଟେ ମାନେ ଗୋଟେ ପାତ୍ରରେ ଯଦି ଅମୃତ ଅଛି, ଗୋଟେ ଡ୍ରପ୍ ବି ଯଦି ବିଷ ପଡ଼ିଯିବ ନା, ତ ସେଇଟା ପୁରା ବିଷ ହେଇଯାଏ। ତ ସେଇପରିକା ଯିଏ କମେଣ୍ଟ ଯାହା ଦେଉଛନ୍ତି, ଖରାପ ମାନେ ଭଲ ଦେଉଛନ୍ତି, ଖରାପ ଦେଉଛନ୍ତି, କିଛି ଫରକ ପଡ଼ୁନି। ଭଲ ଦେଲେ ବହୁତ ଭଲ, ଖରାପ ଦେଲେ ଆହୁରି ଭଲ। ମୁଁ ଖରାପ ହେଇଯିବିନି। ମୁଁ ଯେମିତି, ମୁଁ ଛୋଟବେଳୁ ମାନେ ଯାହା ଯେଉଁ ସଂସ୍କାର ପାଇଛି, ଯେମିତି ରହିଛି, ଆଗକୁ ସେମିତି ରହିବି। କେବେ ବି ମୋ ନିଜ ଭିତରେ ଖରାପ ଜିନିଷ ଆସିବନି। ସୋ ମୋତେ କିଏ କହିଲେ ମୁଁ କେବେ ଖରାପ ହେଇଯିବିନି। ସୋ ଆଉ କ'ଣ କହିବି, ବାସ୍ ଲୋକମାନଙ୍କୁ ଭଲ ପାଇବା ଦିଅନ୍ତୁ, ଏମିତି ଖରାପ ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ଛୋଟ ପିଲା ବି ଭିଡ଼ିଓ ଦେଖୁଛନ୍ତି। ତ ଏମିତି ସାରା କମେଣ୍ଟ ଦିଅନ୍ତୁନି। ଭଲ କମେଣ୍ଟ ଯଦି ଦେଉଛନ୍ତି ଦିଅନ୍ତୁ। ଯଦି ଭଲ ଲାଗୁନି ଭିଡ଼ିଓ ତ ଆପଣମାନେ ଦେଖନ୍ତୁନି, ବଟ୍ ଯେଉଁମାନଙ୍କୁ ବି ଭଲ ଲାଗୁଛି, ସୋ ମୁଁ ତ ଫ୍ୟାମିଲି ଭିଡ଼ିଓ ହିଁ ଦେଉଛି। ସୋ କ'ଣ କ'ଣ କହୁଛି, ନିଦ ଜୋରସେ ଲାଗିଲାଣି। ବାଇ ଯାହା ବି ହଉ, କମେଣ୍ଟ ଇସ୍ୟୁ କିଛି ନାହିଁ। ଯିଏ ଖରାପ କମେଣ୍ଟ ଦେଉଛନ୍ତି ସେ ତାଙ୍କ ପାଇଁ, ସୋ ଯିଏ ଭଲ କମେଣ୍ଟ ଦେଉଛନ୍ତି ସେ ବି ତାଙ୍କ ପାଇଁ। ତାଙ୍କ ବିହେଭିଅର୍, ତାଙ୍କ ସଂସ୍କାର ସେଇଥିରୁ ହିଁ ଜଣାପଡ଼ୁଛି। ସୋ ମୁଁ ଯେ ମୋତେ କିଏ, ମୁଁ ଯାହା ସେମିତି ହିଁ ରହିବି। ମୋତେ କିଏ ଖରାପ କହିଦେଲେ ମୁଁ କେବେ ବି ଖରାପ ହେଇଯିବିନି। ସୋ ଯିଏ ବି ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। କେବେ କାହାର ଖରାପ ଚାହେଁନି। ସୋ ଲଭ୍ you, Jay Jagannath, Tata.